ଓଡିଶା ବର୍ଡ଼ରରେ ବେଙ୍ଗଲ ପୋଲିସର ରାଜ୍। ଆଳୁ ଗାଡ଼ି ଅଟକାଇ ଆଦାୟ କରୁଛନ୍ତି ବଟି। ପଛରେ ଗୋଡ଼େଇ ଗୋଡ଼େଇ ପଶୁଛନ୍ତି ଓଡ଼ିଶାରେ। ଓଡ଼ିଆ ବ୍ୟବସାୟୀଙ୍କ ଗାଡ଼ିକୁ କରୁଛନ୍ତି ଟାର୍ଗେଟ। ଜଳେଶ୍ୱର ନିକଟରେ ଆଳୁ ଗାଡ଼ି ଅଟକାଇ ହଟହଟା ହେଲେ ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ଆଳୁ ଟ୍ରକ୍ ଆସୁଥିବା ବେଳେ ଆଳୁ ବୋଝେଇ ଟ୍ରକ୍କୁ ଧରିବା ପାଇଁ ଗୋଡ଼ାଇଥିଲା ପଶ୍ଚିମବଙ୍ଗ ପୋଲିସ ଟିମ୍। ଟ୍ରକ୍ଟି ପଶ୍ଚିମବଙ୍ଗ ପାର କରି ଓଡ଼ିଶା ଲକ୍ଷ୍ମଣନାଥ ଟୋଲଗେଟ୍ରେ ଥିବାବେଳେ ଟ୍ରକ୍କୁ ଅଟକାଇଛି ପଶ୍ଚିମବଙ୍ଗ ପୋଲିସ। ତେବେ ଏନେଇ ପୂର୍ବରୁ ଓଡ଼ିଶାର କିଛି ଆଳୁ ବ୍ୟବସାୟୀଙ୍କୁ ଖବର ପହଞ୍ଚି ଯାଇଥିଲା। ଫଳରେ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଓଡ଼ିଶାର କିଛି ଆଳୁ ବ୍ୟବସାୟୀ ପହଞ୍ଚି ପଶ୍ଚିମବଙ୍ଗ ପୋଲିସକୁ ଅଟକ ରଖିଛନ୍ତି। ହଁ ଆଜ୍ଞା, ବେଙ୍ଗଲ ପୋଲିସକୁ ପାନେ ଦେଇଛନ୍ତି ଓଡ଼ିଶା ଆଳୁ ବ୍ୟବସାୟୀ। ଓଡ଼ିଆ ବ୍ୟବସାୟୀଙ୍କ ଆଳୁ ଗାଡ଼ିକୁ ଟାର୍ଗେଟ କରି ଗୋଡ଼େଇ ଗୋଡ଼େଇ ଧରିବା ସହ ବଟି ଆଦାୟ ଓ ଅଟକ ରଖୁଥିଲେ ଏହି ବେଙ୍ଗଲ ପୋଲିସମାନେ। ଏନେଇ ଗାଡ଼ି ଡ୍ରାଇଭରମାନେ ବ୍ୟବସାୟୀମାନଙ୍କୁ ଜଣାଇବା ପରେ ସକ୍ରିୟ ହୋଇପଡ଼ିଥିଲେ ବ୍ୟବସାୟୀମାନେ। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ ଯେ ନିକଟରେ 6 ମାସ ଭିତରେ ଏକାଧିକ ଥର ଓଡ଼ିଶାକୁ ଆଳୁ ସଙ୍କଟ ଦେଇ ଗତି କରିବାକୁ ପଡ଼ିଛି, ଯାହାର ମୁଖ୍ୟ କାରଣ ବେଙ୍ଗଲ ସରକାର ହୋଇଥିବା ବେଳେ ପରିସ୍ଥିତିରେ ସୁଧାର ଆଣିବା ପରେ ପୁଣି ଥରେ ଚକ୍ରାନ୍ତ ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଟୋଲଗେଟ୍ରେ ଅଟକ ଅଛନ୍ତି ବେଙ୍ଗଲ ପୋଲିସ। କେଉଁ କାରଣ ଯୋଗୁଁ ଓଡ଼ିଶା ସୀମାରେ ପଶି ଏଭଳି ଗୁଣ୍ଡା ରାଜ୍ ଚଳାଇଥିଲେ, ତାକୁ ନେଇ ଚାଲିଛି ତର୍ଜମା। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।